ଓମ୍ ଜୟ ଜଗଦୀଶ ହରେ। ଭକ୍ତବନ୍ଧୁ, ଆଜି ଆମର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଦର୍ଶନକୁ ଆପଣମାନଙ୍କୁ ମୋର ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପରମ୍ପରା ଅନନ୍ୟ, ଯାହାର ଅନେକ ନିଦର୍ଶନ ଏବେ ବି ଏହି କ୍ଷେତ୍ରରେ ବିଦ୍ୟମାନ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନାପୀଠ ସାତଲହଡ଼ି ମଠ। ଜଗନ୍ନାଥଙ୍କୁ ଉପାସନା କରିବା ପାଇଁ ଏହି ସ୍ଥାନକୁ ଆସିଥିଲେ ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସ। ଏଠାରେ ବାଧକ ସାଜିଥିଲା ସମୁଦ୍ର ଗର୍ଜନ। ଭକ୍ତର ସାଧନା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଥିଲା ନିର୍ଦ୍ଦେଶ, ହେ ତୀର୍ଥରାଜ ମହୋଦଧି, ତମେ ସାତଲହଡ଼ି ପର୍ଯ୍ୟନ୍ତ ହୁଅ ପଶ୍ଚାଧାବନ, ମୋ ଭକ୍ତଙ୍କୁ ନ ଶୁଭୁ ଯେପରି ତୁମର ଗର୍ଜନ। ଭକ୍ତବନ୍ଧୁ, ଆଜି ଆସନ୍ତୁ ଦେଖିନେବା ଏହି ପବିତ୍ର ପୀଠ ସାତଲହଡ଼ି ମଠ।
ଏ ମଠ ଥିଲା ତତ୍କାଳୀନ ରାଣୀଙ୍କ ଉଆସ। ରାଣୀ ସମୟାନୁକ୍ରମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ଯେତେବେଳେ ଜଗନ୍ନାଥ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ତାଙ୍କର ଶିଷ୍ୟା ରୂପରେ ପରିଗଣିତ ହେଲେ, ଗୁରୁ ଦକ୍ଷିଣା ସ୍ୱରୂପ ନିଜ ଉଆସକୁ ଗୁରୁଙ୍କ ପାଇଁ ସମର୍ପି ଦିଆଗଲା ଏବଂ ସେବେଠାରୁ ପାଲଟିଗଲା ଏ ଜଗନ୍ନାଥ ଦାସଙ୍କର ପବିତ୍ର ମଠ। ଆଉ ଏଇ ମଠର ପବିତ୍ର ପରିବେଶ ଭିତରେ ରହି ରଚନାକାର ଆରମ୍ଭ କଲେ ଭାଗବତ ପରି ଏକ ପବିତ୍ର ଗ୍ରନ୍ଥର ରଚନା। ନବାକ୍ଷରୀ ଛାନ୍ଦରେ ମହାପ୍ରଭୁଙ୍କର ଦର୍ଶନକୁ ସଂସ୍କୃତ ଭାଗବତର ଆଧାରରେ ରଚନା କରାଗଲା। ରଚନା ବି କରାଯିବା ପଛରେ ଏମିତି କାହାଣୀ ଲୁଚି ରହିଥିଲା। ଯେତେବେଳେ ସଂସ୍କୃତ ଭାଗବତର ପ୍ରଚାର ପ୍ରସାର, ଅଧ୍ୟୟନ ପଠନ ଶ୍ରୀମନ୍ଦିରର ପରିବେଶ ଭିତରେ ରହୁଥିଲା, ଜଗନ୍ନାଥ ଦାସଙ୍କର ମା ନିଛକ ଓଡ଼ିଆ ସଂସ୍କୃତ ବୁଝିବାରେ ଅସମର୍ଥ ହେଉଥିଲେ। ଆଉ ଏଇଠି ମା କହିଲେ, ପୁଅ, ମା ପାଇଁ ତତେ ଆଜି ଗୋଟିଏ କାମ କରିବାକୁ ପଡ଼ିବ। ସଂସ୍କୃତ ଭାଗବତ ମୁଁ ବୁଝିବାର ଅସମର୍ଥ। କେବଳ ମୁଁ ନୁହଁ, ମୋ ପରି ଅନେକ ଓଡ଼ିଆ ମା ଆଜି ଭାଗବତ ବୁଝିପାରୁନାହାନ୍ତି। ଯଦିଓ ଜୀବନ ଦର୍ଶନକୁ, ଜୀବନକୁ ସରଳୀକୃତ କରି ମହାପ୍ରଭୁଙ୍କ ପାଖରେ ପହଞ୍ଚିବାର ପଥ ହେଉଛି ଭାଗବତ। ମାଙ୍କର ଏଇ ପଦିଏ କଥା ରେଖାପାତ କରିଥିଲା ଗଭୀର ଭାବରେ ଜଗନ୍ନାଥ ଦାସଙ୍କର ହୃଦୟରେ। ଆଉ ଏଇଠି ମହାପ୍ରଭୁଙ୍କ ପାଖରେ ସମର୍ପଣ କରି ନିଜକୁ ମାଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଭାଗବତ ରଚନା କରିବା ଆରମ୍ଭ କରିଥିଲେ ଅତିବଡ଼ି ଜଗନ୍ନାଥ ଦାସ। ଭାଗବତ ରଚନା କରିସାରିବା ପରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ବେଢ଼ାରେ ଏହାର ପଠନ ଏବଂ ଅଧ୍ୟୟନ କରାଗଲା। ଯେତେବେଳେ ସଂସ୍କୃତ ଭାଗବତ ଅବୁଝା ହେଇ ରହିଯାଇଥିଲା, ଏବେ ଓଡ଼ିଆ ଭାଗବତ ସରଳ ବୋଧଗମ୍ୟ ହେଲା, ଧୀରେ ଧୀରେ ଆଦୃତି ବଢ଼ିଲା। ତେଣୁ ଶ୍ରୀମନ୍ଦିରର ବେଢ଼ାରୁ ଯାଇ ଭାଗବତ ପ୍ରତ୍ୟେକଙ୍କ ଘରେ ନିଜ ନିଜର ଗାଦି ତିଆରି କଲା। କେବଳ ଭାଗବତ ପ୍ରତି ଶ୍ରଦ୍ଧା ନୁହଁ, ପରୋକ୍ଷ ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି, ଆଦର ମଧ୍ୟ ବଢ଼ିଗଲା। କିନ୍ତୁ ଏ କଥାକୁ ତତ୍କାଳୀନ ତଥାକଥିତ କିଛି ପଣ୍ଡିତମାନେ ସହିପାରିଲେ ନାହିଁ। ଏହା ତାଙ୍କ ପାଇଁ ଗାତ୍ରଦାହ ସଦୃଶ କାର୍ଯ୍ୟ କଲା। ତେଣୁ ମହାରାଜାଙ୍କ ପାଖରେ, ଗଜପତିଙ୍କ ନିକଟରେ ଫେରାଦ ଦିଆଗଲା, ଅତିବଡ଼ି ଜଗନ୍ନାଥ ଦାସ ପ୍ରତ୍ୟେକଙ୍କ ଘରେ ଘରେ ଯାଇ ଭାଗବତ କରୁନାହାନ୍ତି, ବରଂ ଭାଗବତର ବାହାନାରେ ନାରୀମାନଙ୍କ ସହିତ ଖରାପ ସମ୍ପର୍କ, ଅବୈଧ ସମ୍ପର୍କ ବା ଅନୈତିକ ସମ୍ପର୍କ ରଖୁଛନ୍ତି। ଏକଥାକୁ ପରୀକ୍ଷା କରିବାକୁ ଯାଇ ସେ ସମୟର ଗଜପତି ଦିନେ ଏଇ ମଠରେ ପହଞ୍ଚିଲେ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ତାଗିଦ କରି ପଚାରିଲେ ଯେ ତମେ ଘର ଘର ବୁଲି ଭାଗବତ ପଢୁଛ, କୃଷ୍ଣଲୀଳା ଶୁଣାଉଛ, ନା ଆଦି ରସରେ ନାରୀମାନଙ୍କ ସହିତ ଅନୈତିକ ସମ୍ପର୍କ ରଖୁଛ? ଭାବରେ ଭାବରେ ମୁଖରୁ ସ୍ୱତଃପ୍ରବୃତ୍ତ ଭାବରେ ଉତ୍ତର ବାହାରିଥିଲା ଜଗନ୍ନାଥ ଦାସଙ୍କ ମୁଖରୁ, ଯେ ମୁଁ ପୁରୁଷମାନଙ୍କ ପାଖରେ ପୁରୁଷ ଆଉ ନାରୀମାନଙ୍କ ପାଖରେ ନାରୀ, ତେଣୁ ଏଥିରେ ଅନୈତିକ ସମ୍ପର୍କ ରହିଲା କୋଉଠି? ଏକଥାକୁ କିନ୍ତୁ ବିଶ୍ୱାସ କରିପାରିଲେ ନାହିଁ ଗଜପତି। ରାଜା ଏକଥା ପ୍ରମାଣିତ କରିବା ପାଇଁ ଜଗନ୍ନାଥ ଦାସଙ୍କୁ ବନ୍ଦୀ ଗୃହରେ ବନ୍ଦୀ କରି ଦିଆଗଲା ଏବଂ ଧମକ ଦିଆଗଲା, ଯଦି ଆଜି ରାତି ଭିତରେ ତମେ ନାରୀରେ ରୂପାନ୍ତରିତ ନ ହେଇଥିବ, ତେବେ ବୁଝା ପଡ଼ିବ ଯେ ଆପଣ ନାରୀମାନଙ୍କ ପାଖରେ ନାରୀ ନୁହନ୍ତି, ବରଂ ନାରୀଙ୍କ ସହିତ ଅବୈଧ ସମ୍ପର୍କ ରଖିବା ପାଇଁ ଭାଗବତ ବାହାନାରେ ଘରେ ଘରେ ପ୍ରବେଶ କରନ୍ତି। ବନ୍ଦୀ କରିଦିଆଗଲା। ଅନ୍ଧକାର ନିର୍ଜନ କୋଠରୀ, ଦି ହାତ ଯୋଡ଼ିଦେଲେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅତିବଡ଼ି ଜଗନ୍ନାଥ ଦାସ ଯେ ପ୍ରଭୁ, ସତରେ ଯଦି ଆପଣଙ୍କର ଲୀଳାକୁ ବଖାଣିବା ପାଇଁ ମୁଁ ଭାଗବତ ରଚନା କରିଥାଏ, ଯଜନ ଯାଜନ ନୀତିରେ ଆପଣଙ୍କ ଲୀଳାକୁ ମୁଁ ଘରେ ଘରେ ପହଞ୍ଚଉଥାଏ, ଆଜି ମୋର ବାକ୍ୟ ସତ ହେବ, ମୁଁ ପୁରୁଷରୁ ନାରୀରେ ରୂପାନ୍ତରିତ ହେବି। ଏକଥା ଡାକିଦେଇ ମନେ ମନେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ଆଖିରୁ ଧାର ଧାର ଲୁହ ଝରୁଥିବା ଭିତରେ ଅନ୍ୟମନସ୍କତା ହୁଅନ୍ତି ଅତିବଡ଼ି ଜଗନ୍ନାଥ ଦାସ ଏବଂ ନିଦ୍ରା ଯାଆନ୍ତି। ରାତ୍ରିର ନିସ୍ତବ୍ଧ ପ୍ରହର ସରି ସରି ଆସୁଥାଏ, ସୂର୍ଯ୍ୟ ପୂର୍ବାକାଶରେ ଉଇଁବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ଏହି ସମୟରେ ଗଜପତି ବିନା ସୂଚନାରେ କାରାଗାରରେ ପ୍ରବେଶ କଲେ ଏବଂ ଶୟନରତ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଦେଖି ବିସ୍ମିତ ହୋଇଗଲେ ଯେ ଯାହାଙ୍କୁ ମୁଁ ଏଇଠି ବନ୍ଦୀ କରିଥିଲି ସେଇ ମୁଖ କିନ୍ତୁ ସମଗ୍ର ଶରୀର ନାରୀ ସୁଲଭ ଅଙ୍ଗରେ ପରିପୂର୍ଣ୍ଣ ହେଇଛି। ଆଉ କିଛି ନ ଭାବି ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଡ଼ ଧରିବା ପର୍ଯ୍ୟନ୍ତ ପହଞ୍ଚିଗଲେ ଗଜପତି। ଏଇଠୁ ପ୍ରମାଣିତ ହୁଏ, ଯିଏ ହୃଦୟର ସହିତ କାୟ ମନ ବାକ୍ୟରେ ସ୍ୱୟଂ ସମର୍ପିତ ହେଇଥାଏ, ସେଇ ମହାପ୍ରଭୁଙ୍କର ଶ୍ରୀରଙ୍ଗା ଚରଣ କମଳ ତଳେ ସବୁ ଅସମ୍ଭବ ବି ସମ୍ଭବ ହେଇପାରେ। ଆଜି ବି ଏ ସ୍ମୃତିକୁ ସଜ୍ଜଳ କରାଏ, ସଜୀବିତ କରାଏ ଏଇ ବଡ଼ ଓଡ଼ିଆ ମଠର ମାଟି। ଏଇ ପୀଠରେ ବସି ସେଦିନ ଭାବରେ ଭାବରେ ଭାବଗ୍ରାହୀଙ୍କ ପାଇଁ ଗାଉଥିଲେ ଭାଗବତ ଭାଗବତକାର ଜଗନ୍ନାଥ ଦାସ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଏଇଠି କହୁଥିଲେ, ପ୍ରଭୁ, ଆଜି ତୁମର ଭଜନ କରୁ କରୁ ଏ ଜୀବ ତମ ପରମ ସହିତ ମିଶିଯିବାର ଯେଉଁ ଅନନ୍ୟ ପରମ୍ପରା ପ୍ରଭୁ ଆପଣ ସୃଷ୍ଟି କରିଛନ୍ତି, ସେ ପ୍ରକ୍ରିୟା ମୋ ପାଇଁ ସତ ପାଲଟି ଯାଉ। ମୁଁ ମୃତ୍ୟୁ ନୁହେଁ ପ୍ରଭୁ, ଏଇଠି ମୋକ୍ଷ ପ୍ରାପ୍ତି ହେଇଯାଉ। ଯେମିତି ଆପଣଙ୍କ ନିର୍ଦ୍ଦେଶରେ ଏଇଠୁ ସାତ ଲହଡ଼ି ଘୁଞ୍ଚିଗଲା ଆପଣଙ୍କର ନିରାଜନା କରିବା ପାଇଁ, ଭଜନ କରିବା ପାଇଁ, ସେମିତି ମୋତେ ନିର୍ଦ୍ଦେଶ ହଉ ଏ ଆତ୍ମା ତୁମ ପରି ପରମାତ୍ମାରେ ବିଲୀନ ହେବାର ପଥ ଯଥାଶୀଘ୍ର ପ୍ରଶସ୍ତ ହେଇଯାଉ। କାରଣ ହେ ପ୍ରଭୁ, ହେ ମହାପ୍ରଭୁ ନୀଳାଦ୍ରିଶ, ମୁଁ ଚିରକାଳ ତୁମ ଶ୍ରୀଚରଣରେ ଦାସ। ତୁମର ସେ ଜଗନ୍ନାଥ ନାମ ମୋ ପାଇଁ ଅଟେ ମନୋରମ, ସେ ନାମ ଗାଇ ଜୀବ ଜୀବ, ଏ ଆଜ୍ଞା ମୋତେ ଟିକେ ହବ।
ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ଏବଂ ସମାଧି ପୀଠ ସାତଲହଡ଼ି ମଠ ଉତ୍କଳ ଜନମାନସରେ ପଞ୍ଚଦଶ ଶତାବ୍ଦୀ ଠାରୁ ଆଜି ପର୍ଯ୍ୟନ୍ତ ସୁପରିଚିତ। ସଂସ୍କୃତ ଭାଗବତକୁ ଓଡ଼ିଆ ଭାବାନୁବାଦ କରି ଜଗନ୍ନାଥ ଦାସ ଯେଉଁ ଅପୂରଣୀୟ ସାଧନା ବଳରେ ଓଡ଼ିଆ ଜାତିକୁ ଭାଗବତ ଅବଦାନ ଦେଇଛନ୍ତି, ଭାଗବତ ଟୁଙ୍ଗି ଯେଉଁ ଗଢ଼ି ଉଠିଛି, ତାହା ହେଉଛି ପରମ ଭକ୍ତ ଜଗନ୍ନାଥ ଦାସଙ୍କର ଅବଦାନ।
ଆମେ ଦେଖୁଥିଲେ ଆଜି ସାତଲହଡ଼ି ମଠ। ଶ୍ରୀକ୍ଷେତ୍ରର ପୁରାତନ ଐତିହ୍ୟ ହେଉଛି ବଡ଼ ଓଡ଼ିଆ ମଠ। ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଏହାର ସମ୍ପର୍କ ଅତି ନିବିଡ଼। ବରଷକେ ଥରେ ମହାପ୍ରଭୁ ଲାଗି ହେଉଥିବା ଫୁଲୁରି ତେଲର ସେବା ପ୍ରଦାନକାରୀ ହେଉଛି ଏହି ମଠ। ତେବେ ଆସନ୍ତୁ ଜାଣିବା ଏହି ମଠର କ'ଣ ରହିଛି ଐତିହ୍ୟ, ତା ସହିତ ଏହି ଫୁଲୁରି ସେବା କ'ଣ।
ମନ୍ଦିରରେ ମହାପ୍ରଭୁଙ୍କର ସେବା ସହିତ ବଡ଼ ଓଡ଼ିଆ ମଠର ସମ୍ପର୍କ ଯେ ଅତି ନିବିଡ଼। ଖାଲି ଫୁଲୁରି ତେଲ ସେବା ନୁହେଁ, ପ୍ରତ୍ୟେକ ଦିନ ଭାଗବତ ପଠନର ସେବା ନୁହେଁ, ବରଂ କନକ ମୁଣ୍ଡି ପରି ଏକ ପବିତ୍ର ସେବା ମଧ୍ୟ ଏଇ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଜଗନ୍ନାଥଙ୍କ ପାଇଁ କରନ୍ତି। ଯେତେବେଳେ ଘୋଷଯାତ୍ରାର ଅନ୍ତିମ ଦିବସ, ମହାପ୍ରଭୁ ନୀଳାଦ୍ରି ବିଜେ କରିବାର ପ୍ରସ୍ତୁତି ପଥରେ ନିଜକୁ ଜଡ଼େଇ ରଖନ୍ତି, ଠିକ୍ ସେମିତି ଏକ ସମୟରେ ଯେମିତି ରଥରେ ସ୍ନାନ ପୂର୍ଣ୍ଣିମାରେ ବାହୁଡ଼ାରେ ଗଜପତି ମହାରାଜା ଛେରା ପହଁରା କରନ୍ତି, ଠିକ୍ ସେମିତି ଏଇ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜଙ୍କର ଚାମର ଛତ୍ର କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପାଛୋଟି ନିଆଯାଏ। ଯେହେତୁ ନବଦିନ ଧରି ଶ୍ରୀମନ୍ଦିରର କନକ ବେଦୀ ବା ରତ୍ନ ବେଦୀ ଅବ୍ୟବହୃତ ଅବସ୍ଥାରେ ପଡ଼ିଥାଏ, ଏଇ ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ତାକୁ ମାର୍ଜନା କରନ୍ତି। ମହାପ୍ରଭୁ ପୁନଃ ଆସୀନ ହେବାର ପୂର୍ବବର୍ତ୍ତୀ ସମସ୍ତ କାର୍ଯ୍ୟକୁ ସମାପନ କରନ୍ତି। ପରିଷ୍କାର ପରିଚ୍ଛନ୍ନ କରି ରତ୍ନବେଦୀକୁ ସୁସଜ୍ଜିତ କରି ଅପେକ୍ଷା କରନ୍ତି ବଡ଼ ଓଡ଼ିଆ ମଠର ମହନ୍ତ ମହାରାଜ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ଜଗତ ଜନନୀ ସୁଭଦ୍ରାଙ୍କର ଆସିବା ପଥକୁ। ତେଣୁ ଏହାକୁ ମନ୍ଦିର ଭାଷାରେ, ଶ୍ରୀମନ୍ଦିର ପରିଭାଷାରେ କନକ ମୁଣ୍ଡି ସେବା ବୋଲି କୁହାଯାଏ। ତେଣୁ ଗଜପତିଙ୍କୁ ଯେମିତି ଆଲଟ ଚାମର କରି ଛତ୍ର କରି ରଥ ପର୍ଯ୍ୟନ୍ତ ପାଛୋଟି ନିଆଯାଏ, ଠିକ୍ ସେମିତି ଏଇ ମଠର ମହନ୍ତ ମହାରାଜଙ୍କୁ ସେଇ ପରିପାଟିରେ, ସେଇ ଛତ୍ର ଚାମର ଆଲଟର ବ୍ୟବସ୍ଥା ଭିତରେ ପାଛୋଟି ନିଆଯାଏ ଶୂନ୍ୟ ରତ୍ନବେଦୀ ପର୍ଯ୍ୟନ୍ତ। ସମଗ୍ର ବ୍ୟାଧି ନିରାକରଣ ବ୍ୟବସ୍ଥାକୁ ନିଜ ହାତ ମୁଠାରେ ରଖୁଥିବା ମହାପ୍ରଭୁ କେବେ କୁଷ୍ଠର ନିରାକରଣ କରନ୍ତି ତ କେବେ ଦୁରାରୋଗ୍ୟରୁ ଅନେକ ଭକ୍ତକୁ ଉଦ୍ଧାର କରିବାର କାହାଣୀ ଆଜି ବି ପୁରାଣ କହି ବସନ୍ତି। କିନ୍ତୁ ଯେତେବେଳେ ନିଜେ ବ୍ୟାଧିଗ୍ରସ୍ତ ହୁଅନ୍ତି, ଭକ୍ତମାନଙ୍କ ପରି, ମାନବମାନଙ୍କ ପରି ତାଙ୍କୁ ବି ତୈଳ ମର୍ଦ୍ଦନର ଆବଶ୍ୟକତା ଥାଏ। ଆଉ ଏଇ ଫୁଲୁରି ତେଲର ସ୍ପର୍ଶରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସତେ ଯେମିତି ପୁଲକିତ ହେଇ ଉଠେ, ସୁସ୍ଥତା ଆଡ଼କୁ ଗତି କରେ, ନବଯୌବନ ଦର୍ଶନ ଦେବାର ପ୍ରସ୍ତୁତି ପ୍ରକ୍ରିୟାର ଇଏ ଯେମିତି ପ୍ରଥମ ସୋପାନ ପାଲଟିଯାଏ। ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରି ମାନବୀୟ ଲୀଳାକୁ ପ୍ରତିପାଦିତ କରନ୍ତି ମହାପ୍ରଭୁ। ଯେମିତି ଦୈନନ୍ଦିନ ଆଚାର ବ୍ୟବହାରରେ ଟିକେ ଓଲମ ବିଲୋମ ହେଇଗଲେ ଏ ଶରୀର ବ୍ୟାଧିଗ୍ରସ୍ତ ହୁଏ, ଠିକ୍ ସେମିତି ମହାପ୍ରଭୁ ପ୍ରତିଦିନ ବିମ୍ବ ସ୍ନାନ କରନ୍ତି, କିନ୍ତୁ ସେଇଦିନ ସୁନା କୂଅର ଜଳରେ ଗାଧେଇ ସାରିଲା ପରେ ମହାପ୍ରଭୁ ବି ଜ୍ୱରାକ୍ରାନ୍ତ ହୁଅନ୍ତି। ବ୍ୟାଧିଗ୍ରସ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଲାଘବ କରିବା ପାଇଁ, ବ୍ୟାଧିରୁ ମୁକୁଳେଇ ଦେବା ପାଇଁ ବିଭିନ୍ନ ସେବାର ଆୟୋଜନ କରିଛନ୍ତି ନିଜେ ପ୍ରଭୁ ଜଗନ୍ନାଥ। କେବେ ଦଶମୂଳାରିଷ୍ଟ ପରି ଆୟୁର୍ବେଦୀୟ ଔଷଧ ସେବନ ତ ପୁଣି କେବେ ଶ୍ରୀଅଙ୍ଗରେ ତେଲ ମାଲିସିର ଅନନ୍ୟ ପ୍ରକ୍ରିୟା, ଯେମିତି ଦୈନନ୍ଦିନ ଜୀବନରେ ଆମେ ଆବଶ୍ୟକ କରୁ, ଠିକ୍ ସେମିତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଧ୍ୟ ତୈଳ ମର୍ଦ୍ଦନ କରାଯାଏ। କିନ୍ତୁ ଏ ତୈଳ ପ୍ରସ୍ତୁତିକରଣର ଭିନ୍ନତା ମଧ୍ୟ ଭିନ୍ନ। ତେବେ ଏଇଠି କହି ରଖେ, ଏଇ ତେଲର ପ୍ରସ୍ତୁତି ଏଇ ଓଡ଼ିଆ ମାଟିର ଓଡ଼ିଆ ପିଲାମାନେ ବିଭିନ୍ନ ବୈଦିକ ପରମ୍ପରାର ଆଧାରରେ ଏଇ ଓଡ଼ିଆ ମଠର ପରିବେଶ ଭିତରେ ପ୍ରସ୍ତୁତ କରିଥାନ୍ତି।
ଏଇଟା ବଡ଼ ଓଡ଼ିଆ ମଠ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ସଦା ସର୍ବଦା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ଏ ସେଇ ପରମ୍ପରା ଅତିବଡ଼ିଙ୍କ ସମୟରୁ ହିଁ ସେବା ଚାଲିଛି। ତେଣୁ ଏଇ ସେବା ବଡ଼ ଓଡ଼ିଆ ମଠ ଆଜି ପର୍ଯ୍ୟନ୍ତ କରୁଛି। ଏଇଟା ହେଉଛି ଗୁପ୍ତ ସେବା ଅନ୍ତର୍ଭୁକ୍ତ। ଆଉ ଗୋଟିଏ ବର୍ଷ ପୂର୍ବରୁ ଏହାର ତେଲର ପ୍ରସ୍ତୁତି କରାଯାଏ, ଯେଉଁ ଫୁଲର ତେଲର ପ୍ରସ୍ତୁତ କରାଯାଏ। ଏ ଘଣାପେଡ଼ା ରାଶି ତେଲ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ମିଳୁଥିବା ସୁବାସିତ ଫୁଲ ଏବଂ କିଛି ଔଷଧୀୟ ଚେରମୂଳି, ଏସବୁ ଦ୍ରବ୍ୟର ଏକତ୍ରୀକରଣ କରାଯାଇ ଏଇଟା ମାଟି ତଳେ ପୋତାଯାଏ ଗୋଟିଏ ବର୍ଷ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ବାହାରେ ଥୁଆଯାଇଥାଏ। ତାହା ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟକୁ ପଠାଯିବ।
ଭକ୍ତବନ୍ଧୁ, ଦେଖିଲେ ତ ବଡ଼ ଓଡ଼ିଆ ମଠ ଓ ଫୁଲୁରି ସେବା ସମ୍ପର୍କରେ ଆଜି ଆମେ ଦେଖୁଥିଲେ ସାତଲହଡ଼ି ମଠ, ବଡ଼ ଓଡ଼ିଆ ମଠ ଏବଂ ଫୁଲୁରି ସେବା। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ସୁଖ ପ୍ରଦାନକାରୀ ଭାବପୂର୍ଣ୍ଣ ଭଜନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଯଶୋଦା କୁମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଯଶୋଦା କୁମର। ଶ୍ରୀମତୀ ଚିତ ଚାତକ ନୂତନ ଜଳଧର, ଶ୍ରୀମତୀ ଚିତ ଚାତକ ନୂତନ ଜଳଧର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଯଶୋଦା କୁମର। ଶିରେ ଶିଖି ପୂଜା ଚୂଡ଼ା ଗୋଚକିଆ ପତ୍ର ବିଡ଼ା, ଶିରେ ଶିଖି ପୂଜା ଚୂଡ଼ା ଗୋଚକିଆ ପତ୍ର ବିଡ଼ା। ସତୀଙ୍କ ବରଦ ଛଡ଼ା, ସତୀଙ୍କ ବରଦ ଛଡ଼ା, ମୁରଲୀ ନଟବର, ହେ ଯଶୋଦା କୁମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଯଶୋଦା କୁମର। ନିତ୍ୟ ସତ୍ୟ ପୂର୍ଣ୍ଣାନନ୍ଦ ଗୋକୁଳ ରକ୍ଷା ଗୋବିନ୍ଦ, ନିତ୍ୟ ସତ୍ୟ ପୂର୍ଣ୍ଣାନନ୍ଦ ଗୋକୁଳ ରକ୍ଷା ଗୋବିନ୍ଦ। ପାଦେ ଅରବିନ୍ଦେ ଭକ୍ତ, ପାଦେ ଅରବିନ୍ଦେ ଭକ୍ତ, ଭ୍ରମର ନିକର, ହେ ଯଶୋଦା କୁମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ଯଶୋଦା କୁମର।
ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି ସ୍ୱୟଂ ଦାରୁ ବିଗ୍ରହ। ଭକ୍ତମାନଙ୍କୁ ନେଇ ତାଙ୍କର ଅନେକ ଲୀଳାଖେଳା କହୁଥିଲେ ଏପରି ସରିବନି। ଏବେ ଆସିଛି ସମୟର ନିର୍ଦ୍ଦେଶ। ତେବେ ଭକ୍ତବନ୍ଧୁ, ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ ହରେ।